ଏଲଓସିରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି। ଲଗାତାର ଏଲଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ପାକ୍ ସେନା ଏବେ ଅନ୍ତର୍ଜାତୀୟ ସୀମାରେ ବି ଫାୟାରିଂ ଆରମ୍ଭ କରିଛି। ପାକ୍ ସେନାର ଏଭଳି ଆଭିମୁଖ୍ୟ ତାର ଡରକୁ ସ୍ପଷ୍ଟ ଭାବରେ ଦେଖାଉଛି। ଭାରତର କାର୍ଯ୍ୟାନୁଷ୍ଠାନ ପରେ ସୀମାରେ ପାକିସ୍ତାନ ସେନା ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି। ଜମ୍ମୁ ପରୱାଲସ୍ଥିତ ସୀମାରେ ପାକ୍ ପକ୍ଷରୁ ଫାୟାରିଂ କରାଯାଉଥିବା ସୂଚନା ମିଳିଛି। ସେପଟେ ଉରି ସେକ୍ଟରରେ ବି ପାକ୍ ସେନାର ଅଭ୍ୟାସ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଗତ 6 ଦିନ ହେବ ସୀମାରେ ପାକ୍ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରିଆସୁଛି। ରାତିରେ ପାକିସ୍ତାନ ପୋଷ୍ଟ ପକ୍ଷରୁ ଗୁଳିମାଡ଼ କରାଯାଉଥିବା ବେଳେ ଭାରତ ତରଫରୁ ବି କଡ଼ା ଜବାବ ଦିଆଯାଉଛି। ଭାରତର ଆକ୍ରମଣ ଭୟରେ ପାକିସ୍ତାନ ସୀମାରେ ସୈନ୍ୟ ମୁତୟନ କରୁଥିବା କୁହାଯାଉଛି। ଅଧିକ ଆଲୋଚନା ପାଇଁ କର୍ଣ୍ଣଲ ଶରତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣଲ ମହାପାତ୍ର, ସ୍ୱାଗତ କରୁଛି କନକ ନ୍ୟୁଜକୁ। ଇଏ ଯୋଉ ଗୋଟିଏ ପରେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି, ଖବର ସାମ୍ନାକୁ ଆସୁଛି, ଆପଣ କଣ ଅନୁମାନ କରିବେ ଯେ ଭାରତ ପ୍ରସ୍ତୁତ କିନ୍ତୁ ପାକିସ୍ତାନ ପ୍ରସ୍ତୁତିକୁ ଦେଖି ଛାନିଆ ହେଇସାରିଲାଣି?
ଦେଖନ୍ତୁ, ଗତକାଲି ଆମର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହାଇ ଲେଭେଲ ସୁରକ୍ଷା ରଣନୀତି ବୈଠକ ବସିଥିଲା 90 ମିନିଟ ଧରି, ଯେଉଁଥିରେ NS, National Security Adviser, Defence Minister, three chiefs ଇଏ ସମସ୍ତେ ଉପସ୍ଥିତ ଥିଲେ ଏବଂ କିଭଳି ତାଙ୍କୁ ସ୍ୱାଧୀନତା ତାଙ୍କୁ ଦିଆଗଲା ଆର୍ମିକୁ, ଡିଫେନ୍ସ ଫୋର୍ସକୁ, ସେମାନେ ତାଙ୍କର ରଣନୀତିକ କୌଶଳ ଯାହା ଅବଲମ୍ବନ କରିବା କଥା ସେମାନେ କରିବେ। ଏବଂ ଗତକାଲି ରାତିରେ ଯୋଉ ପାକିସ୍ତାନ ଉରି ଗୁରେଜ ଏଲଓସିରେ, ଉରି ଗୁରେଜ ସୁନ୍ଦରବନୀରେ ଗୁଳିବର୍ଷଣ ଜାରି ରଖିଛି ଏବଂ ସେ ଅଞ୍ଚଳର ଅଧିବାସୀମାନଙ୍କର ସୁରକ୍ଷା ପାଇଁ ଭାରତୀୟ ପ୍ରଶାସନ ବିଭାଗ ସେ ଗ୍ରାମବାସୀଙ୍କ ପାଇଁ ଆଶ୍ରୟସ୍ଥଳୀରେ ରହିବା ଲାଗି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଗୋଟେ କିଛି ରଣନୀତିକ ପଦକ୍ଷେପ ଶୀଘ୍ର ହେବ ବୋଲି ଆଶା କରାଯାଉଛି। ଏବଂ କାଶ୍ମୀରରେ ଥିବା 87, 87, 87ଟି ପର୍ଯ୍ୟଟନ ସ୍ଥଳୀ ଅଛି, ସେଥିମଧ୍ୟରୁ ପ୍ରାୟ 48ଟିକୁ ଆଜି ପାଇଁ ବନ୍ଦ ରଖାଯାଇଛି, କାରଣ କିଛି ଅଘଟଣ ଯେପରି ନ ଘଟିବ।
ଆଶଙ୍କା କରି ତାକୁ ତ ବନ୍ଦ କରାଯାଇଛି କର୍ଣ୍ଣଲ ମହାପାତ୍ର, କିନ୍ତୁ ବଡ଼ କଥା ହେଉଛି ଯେ ସୀମାବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ମଧ୍ୟ ସୀମା ନିକଟକୁ ଯିବା ପାଇଁ ବାରଣ କରାଯାଇଛି, ଚାଷୀମାନଙ୍କୁ ବାରଣ କରାଯାଇଛି। ତ ଏଇଭଳି ପଦକ୍ଷେପ ସୂଚାଉଛି କି ଯେ ଭାରତ ସାମରିକ କ୍ଷେତ୍ରରେ ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛି? କାରଣ କିଛି ସମୟ ପୂର୍ବରୁ ସେ ଭିଜୁଆଲ ମଧ୍ୟ ଆମେ ରଖିଥିଲୁ ଯେ ଭାରତୀୟ ନୌସେନାର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରାଯାଇଛି ଯେ ତେଲ ଭର୍ତ୍ତି କରାଯାଇଛି ସମସ୍ତ ଯୁଦ୍ଧ ଜାହାଜରେ, ଆଉ କୌଣସି ମିଶନ ବେଶୀ ଦୂର ନୁହଁ, ସମୁଦ୍ର ବଡ଼ ନୁହଁ, ଇଏ କ୍ୟାପସନ ଉଲ୍ଲେଖ କରାଯାଇଛି। ସାମରିକ କ୍ଷେତ୍ରରେ ଗୋଟେ ବଡ଼ ଆକାରରେ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ଭାରତ ନେବାକୁ ଯିବ, ଇଏ ଇଶାରା ଦିଆଯାଉଛି କି?
ନିଶ୍ଚିତ ଭାବେ, କାରଣ ଆମର ଆଇଏନଏସ୍ ବିକ୍ରାନ୍ତକୁ ଆରବ ସାଗରରେ ରଖାଯାଏ, ମାନେ ନିୟୋଜିତ କରାଯାଇଛି ଏବଂ ୟା ସହିତ ଡେଷ୍ଟ୍ରୟର ଏବଂ ଅନ୍ୟାନ୍ୟ ଯୋଉ ସାମରିକ ନୌଜାହାଜ ସେଗୁଡ଼ିକ ମଧ୍ୟ ଆରବ ସାଗରରେ ଏବଂ ଜଳ ପାଇଁ ଯୋଉ ଜଳ ଭାଗରେ ଯୋଉ ପ୍ରକାର ଯୁଦ୍ଧ ପାଇଁ ପ୍ରସ୍ତୁତି ପର୍ବ ମଧ୍ୟ ଆରମ୍ଭ ହେଇଯାଇଛି। ଯୋଉଟା ଆପଣ କହୁଥିଲେ, ତୈଳ ମଧ୍ୟ ଭର୍ତ୍ତି ହେଇଛି ଏବଂ ସେମାନେ ଏକ ପ୍ରକାର ସଜବାଜ ହେଇକି ରହିଛନ୍ତି, କେବଳ ଅର୍ଡର ବା ନିର୍ଦ୍ଦେଶନାମାକୁ ଅପେକ୍ଷା କରି ରହିଛନ୍ତି। ଇତିମଧ୍ୟରେ ଜାତିସଂଘ ସୁରକ୍ଷା ପରିଷଦ ମଧ୍ୟ ନିନ୍ଦା କରିବା ପରେ ଏଇ ଯୋଉ ଘଟଣା ଘଟିଥିଲା ପାକିସ୍ତାନ ପ୍ରାୟୋଜିତ ଆକ୍ରମଣର, ଜାତିସଂଘର କାର୍ଯ୍ୟକଳାପ, ପାକିସ୍ତାନର କାର୍ଯ୍ୟକଳାପକୁ ନିନ୍ଦା କରିବା ସହିତ ଯେ ବର୍ତ୍ତମାନ ସେମାନେ ଜାତିସଂଘର ଯୋଉ ସେକ୍ରେଟାରୀ ଜେନେରାଲ ଅଛନ୍ତି, ସେ ଭାରତର ବୈଦେଶିକ ମନ୍ତ୍ରୀଙ୍କ ସହିତ ମଧ୍ୟ
କିନ୍ତୁ ଯୋଉ ପରାମର୍ଶ ଆଣ୍ଟୋନିଓ ଗୁଟେରେସ୍ ଦେଉଛନ୍ତି ତାକୁ ଭାରତ ସ୍ୱୀକାର କରିବା ବା ଗ୍ରହଣ କରିବା ପରିସ୍ଥିତିରେ ଅଛି କି, ଯେତେବେଳେ 26 ଜଣ ଭାରତୀୟ ପ୍ରାଣ ହରାଉଛନ୍ତି ଏବଂ ପାକିସ୍ତାନ ତରଫରୁ ବାରମ୍ବାର ଏଭଳି ପଦକ୍ଷେପ ନିଆଯାଉଛି? ତାର ଉତ୍ତର ତ ଭାରତ ଦେବାକୁ ପଡ଼ିବ ନା? ଯେଉଁ ପ୍ରକାର ପଦକ୍ଷେପ ନେବା ପାଇଁ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି, ଭାରତ ତାକୁ ସ୍ୱୀକାର କରିବ, ଏଥିରେ ତ ଆଶଙ୍କା ପ୍ରକାଶ ପାଉଛି।
ନିଶ୍ଚିତ ଭାବେ, କାରଣ ଜାତିସଂଘ ଚାହୁଁଛି ଯେ ୟାର ସମାଧାନ ଶାନ୍ତିପୂର୍ବକ ଭାବେ ହେଉ, ଯୋଉଟା ବର୍ତ୍ତମାନ ସ୍ଥିତିରେ କେତେ ଗ୍ରହଣୀୟ ହେବ ତାହା ଭବିଷ୍ୟତ କହିବ। କାରଣ ପାକିସ୍ତାନର ଯୋଉ ରୀତିନୀତି ରହିଛି, ପାକିସ୍ତାନର ଯୋଉ ରଣନୀତି ରହିଛି, ତାକୁ ପ୍ରତିହତ କରିବା ପାଇଁ ଭାରତ ନିଜର ରଣନୀତି ପ୍ରସ୍ତୁତ କରିଛି ଏବଂ କରିବ ମଧ୍ୟ। ତେଣୁ ବର୍ତ୍ତମାନ ସ୍ଥିତିରେ କେତେ ପରିମାଣରେ, କୋଉ ସମୟରେ କିଛି କେତେ ପରିମାଣରେ ଗ୍ରହଣ କରିପାରିବ, ସେଇଟା ହିଁ ବଡ କଥା। ତେଣୁ
ଅନ୍ୟପଟେ ତ ସାର୍, ଅନେକ ବଡ଼ ବଡ଼ ଦେଶ ଭାରତକୁ ସମର୍ଥନ କରୁଛନ୍ତି ଆତଙ୍କବାଦ ବିରୋଧୀ ଅଭିଯାନରେ। ୟୁକେରେ ମଧ୍ୟ ଇଏ ଆଲୋଚନା 45 ମିନିଟ୍ ଧରି ହୋଇଛି ଏବଂ ଭାରତକୁ ସହଯୋଗ କରିବା ପାଇଁ ୟୁକେ ମଧ୍ୟ କହିଛି। ଆମେରିକା ଭଳି ଦେଶ ମଧ୍ୟ ଆଣ୍ଟି ଟେରୋରିଜମ କ୍ଷେତ୍ରରେ ଭାରତକୁ ସମର୍ଥନ କରୁଛନ୍ତି। ତ ଯଦି ସେଭଳି କୌଣସି ପରିସ୍ଥିତି ଉପୁଜେ, ବିଶ୍ୱ ସମୁଦାୟରେ ଆମେ ଭାରତ ପ୍ରତି ବଡ଼ ବଡ଼ ଦେଶଙ୍କର ସମର୍ଥନ ଦେଖିବାକୁ ପାଇବୁ କି?
ଆଶା କରାଯାଉଛି ଯେ ଆମେ ନିଶ୍ଚୟ ସମର୍ଥନ ପାଇବୁ। କେବଳ ପାକିସ୍ତାନ ସହିତ ଚୀନ ଏବଂ ତୁର୍କୀ ତାଙ୍କର ଯୋଉ ସହଯୋଗ ସହଭାଗିତା ସେଟା ପ୍ରକାଶ କରି ସାରିଛନ୍ତି ଏବଂ ଯୋଉ ଯୁଦ୍ଧାସ୍ତ୍ର ବା ଯୁଦ୍ଧ ସରଞ୍ଜାମ ଯୋଉଗୁଡ଼ିକ ଯୋଗେଇ ଦେବା କଥା ପାକିସ୍ତାନକୁ, ସେମାନେ ଯୋଗେଇବାରେ ଏବେ ବେଶ ମାହିର।
କିନ୍ତୁ ଚୀନର ସହଯୋଗ ପାକିସ୍ତାନ ପାଇଁ ଗୋଟେ ବୁମେରାଙ୍ଗ ହେବନି କି?
ନାଇଁ, ବୁମେରାଙ୍ଗ ବୋଲି କହି ନହେଇପାରେ, କାରଣ ପାକିସ୍ତାନ ତା ଦ୍ୱାରା ପ୍ରତିପାଳିତ, ତାର ଅଲ୍ ୱେଦର ଫ୍ରେଣ୍ଡ ହେଲା ଚୀନ। ତେଣୁ ଚୀନର ଯୋଉ ଯୁଦ୍ଧ ଜାହାଜ ବା ଆକାଶ ବାହିନୀରେ କମ୍ବାଟ ଏୟାରକ୍ରାଫ୍ଟ, ସେଗୁଡ଼ିକ ଚୀନ ପ୍ରଦତ୍ତ। ତେଣୁ ଚୀନ ଚାହିଁବ ଯେ ତାକୁ ଅଧିକ ପରିମାଣର ଅସ୍ତ୍ରଶସ୍ତ୍ର ପାକିସ୍ତାନକୁ ଯୋଗାଇ ଦେବ ଏବଂ ସେ ତାର ରଣନୀତି କୌଶଳ ଯେଭଳି ଅଧିକରୁ ଅଧିକ ଭାରତ ବିରୁଦ୍ଧରେ ତୀବ୍ର କରିବ, ସେ ଚୀନର ଏଇ ଆକାଂକ୍ଷା ରହିଥିଲେ ମଧ୍ୟ କେତେ ଦୂର ସଫଳ ହବ ତା ଭବିଷ୍ୟତ ହିଁ କହିବ।
କିନ୍ତୁ ଯଦି ସେଭଳି କୌଣସି ପରିସ୍ଥିତି ଉପୁଜେ କର୍ଣ୍ଣେଲ ମହାପାତ୍ର, ଆଉ ଚୀନର ସହଯୋଗ ପାକିସ୍ତାନ ନିଏ କିମ୍ବା ଏଭଳି ସହଯୋଗୀ ରାଷ୍ଟ୍ରଙ୍କର ସାହାଯ୍ୟ ପାକିସ୍ତାନ ନିଏ, ତାହେଲେ ପାକିସ୍ତାନ ଉପରେ ଏହା ଯେ ଭାରି ପଡ଼ିପାରେ ଭବିଷ୍ୟତରେ, ଏକଥା ମଧ୍ୟ କୁହାଯାଇ ନପାରେ। କାରଣ ଚୀନ ସହିତ ଶ୍ରୀଲଙ୍କାର ସମ୍ପର୍କକୁ ନେଇ ଶ୍ରୀଲଙ୍କା କ'ଣ ଫଳ ଭୋଗିଲା, ଏକଥା ମଧ୍ୟ ଆମେ ଦେଖିଛୁ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ, ଆଲୋଚନା କରିବୁ। ଆଶା କରୁଛୁ ଯେ ସେ ସହଯୋଗ ଆପଣ ଆମକୁ ମଧ୍ୟ କରିବେ।